ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୋର ସବୁ କାମ ସରିଗଲାଣି, ମୁଁ ପୁରା ରେଡ଼ି ହେଇଗଲିଣି। ଏବେ ବାହାରୁଛି ଯିବା ପାଇଁ। ଆପଣମାନଙ୍କୁ କାଲି କହୁଥିଲି ଆଜି ଯିବି ବୋଲି, ପ୍ୟାକିଂ କରୁଥିଲି କାଲି। ଆଜି ତ ସବୁ କାମ ସରିଲାଣି, ଏବେ ଅଟୋକୁ ଅପେକ୍ଷା। ଅଟୋ ଆସିଲେ ଏବେ ବାହାରିକି ଯିବି। ବସ୍ ଟାଇମ୍ 8ଟାକୁ ଅଛି ବସ୍ ଟାଇମ୍। ଅଟୋ ଆସିଲେ ବାହାରିକି ଯିବୁ। ଆଉ 20-25 ମିନିଟ୍ ରହିଲା। ମୋର ସବୁ କାମ ସରିଗଲାଣି। ଏବେ ଦେଖନ୍ତୁ, ବସିଛି ଲିଜା। ଗାଧେଇ ପାଧେଇ ପୁରା ରେଡ଼ି। ଜଳଖିଆ ତିଆରି କରିକି ଆମକୁ ଦେଲେ, ମୁଁ ଖାଇଲି, ବସିଛି ଏଠି ସେ। ଆଉ ଏଠି ଦେଖନ୍ତୁ ମୋ ଲିବୁନ କ'ଣ କରୁଛି।
ମାଇଁ ସେମିତି କହନ୍ତି।
ମୋ ଲିବୁନ କ'ଣ କରୁଛି ଦେଖନ୍ତୁ। ହାଇ କହିଦେଲ। କ'ଣ କରୁଛ? ବଡ଼ ପାଟିରେ କହୁନୁ। ଖାଇଛ? କ'ଣ ଖାଇଛ? ବଡ଼ ପାଟିରେ କହ, ଆଉ ଟିକେ ବଡ଼ ପାଟି।
କଣ ଖାଇଛ?
ଭାତ ତରକାରୀ ଖାଇଛ?
ତୁ କ'ଣ ଖାଇଛୁ? ହଁ, କୁକୁର ଯାଉ। ତୁ କ'ଣ ଖାଇଛୁ କହିଦେଲୁ।
ଆଉ ତମ ମାମା ନାଁ କ'ଣ?
ସନ୍ଧ୍ୟା। ବଡ଼ ପାଟିରେ କହୁନୁ। ଆମ ଗାଁ ନାଁ କ'ଣ? ବଡ଼ ପାଟିରେ କହ। ମଧ୍ୟ।
ମଧ୍ୟ ଖଣ୍ଡି। ବଡ଼ ପାଟିରେ କହୁନୁ। ହାଇ କହିଲୁ, ଗୁଡ୍ ମର୍ଣ୍ଣିଂ କହିଛୁ। ମାକୁ ମାରୁଛୁ କାଇଁ? ଗୁଡ୍ ମର୍ଣ୍ଣିଂ କହିଛୁ। ବଡ଼ ପାଟିରେ କହ, ବଡ଼ ପାଟିରେ।
ଏ ଓଠଟାକୁ ଚାପିକିରି କହୁଛୁ କାହିଁକି? ପରିଷ୍କାର କହୁନୁ। ହଁ।
ଅଟୋ ଆସିଗଲା ବୋଧେ। ଅଟୋ ଆସିଗଲା, ଯାଉଛି ମୁଁ ବାହାରେ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହାତଟା କାଢ଼ ମୁଣ୍ଡ। ସେ ୱିଣ୍ଡୋ ପାଖରେ।
ବସିଯିବା କଥା। ଆମକୁ ଆଉ କୋଉଠି ଭିତରେ।
Hello friends, good afternoon. ଏଇ ନେକ୍ସଟ ଡେ ଆଫ୍ଟରନୁନ୍ ହେଇଗଲାଣି। ଆଉ କାଲି ମୁଁ ଆସିକି ଆଉ ଭ୍ଲଗ୍ ଏଣ୍ଡ କରିପାରିନଥିଲି, ବଟ୍ ଟାୟାର୍ଡ଼ ଲାଗିଲା। ସେଇଟା ଆସିକି ଫ୍ରେଶ୍ ହେଇ ଖାଇ ପିଇକି ଶୋଇଗଲି। ସକାଳୁ ବି ଆଜି ବିଜି ଥିଲି, କାହିଁକିନା 12-14 ଦିନ ହେଲାଣି ଘରେ ନଥିଲୁ। ଘର ପୁରା ଅସନା ହେଇଥିଲା। ଘର ସବୁ ଝଡ଼ାଝଡ଼ି ପୋଛାପୋଛି କଲି। ଲଗେଜ୍ ବି ସବୁ ଖୋଲା ହେଇନି, ସେମିତି ରହିଛି। ଯେତିକି ଆବଶ୍ୟକ ଖାଲି ସେତିକି ବାହାର କରିଦେଇଛି, ନହେଲେ ରହିଛି।
ଆଉ ସେତିକି କରିକି ଏବେ ରୋଷେଇ କରୁଛି। ଆସିକି 1:30 ହେଲାଣି। ରୋଷେଇ ଭାତ ହେଇଗଲାଣି, ତରକାରୀ ହବା ହବା ହେଇଗଲାଣି। ଚିକେନ୍ ତରକାରୀ କରୁଛି, ହବା ହବା ହେଇଗଲାଣି। ଏବେ ପାଣି ଦେବି। ଆଉ ଖାଇବା ବି ଲେଟ୍ ହେଲାଣି, 2ଟା ବାଜିବ ଆଜି ଖାଇଲା ବେଳକୁ। ମୁଁ ବ୍ଲଗ୍ ଏଣ୍ଡ କରିପାରିନଥିଲି, ଆଜି ବି ଆଉ କିଛି ବ୍ଲଗ୍ କରିନି। ମୁଁ ଆଜି ବି ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ, ଟିକେ ବ୍ଲଗ୍ ଏଣ୍ଡ କରିଦିଏ। ଦେହ ବି ଭଲ ନାହିଁ, ପୁରା ଟାୟାର୍ଡ଼ ଲାଗୁଛି। ଆପଣମାନେ ମୁହଁ ଦେଖି ଜାଣିପାରୁଥିବେ ପୁରା ଟାୟାର୍ଡ଼ ଲାଗୁଛି। ତାହେଲେ ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ମୋ ବ୍ଲଗ୍ ଲାଗିଲା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.